ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ ନୂଆ ରେସିପି ଆଉ ସହଜରେ କମ୍ ସମୟରେ ତିଆରି କରିବା ଜହ୍ନି ଆଳୁ ତରକାରୀ। ବିନା ମସଲା କଷାରେ ଆମେ ତିଆରି କରିବା ଆଉ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆଉ କମ୍ ସମୟରେ ଆମେ ଜହ୍ନି ଆଳୁ ତରକାରୀ ତିଆରି କରିବା ପୁରା ହୋଟେଲ ପରି, ଆଉ କମ୍ ଏଇଠି ତେଲ ମସଲା ଲାଗିବ ଏଇ ତରକାରୀରେ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏଇ ରେସିପିକୁ ତିଆରି କରିବାକୁ ହେଲେ ଆମକୁ ବେଶୀ ଜିନିଷ ଦରକାର ପଡ଼ିବନି। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, 2ଟା ଜହ୍ନି ନେଇଛି ଆଉ 2ରୁ 3ଟା ଆଳୁ ନେବା, 2ଟା ପିଆଜ ନେବା ଆଉ 2ଟା ଟମାଟୋ ନେବା। ତ ଏତିକି ସାରା ନେବା। ତ ଦେଖନ୍ତୁ, ଏଇଠି ମିଡ଼ିୟମ୍ ସାଇଜ୍ର ବି ଟିକେ ଛୋଟ ଅଛି ଟମାଟୋ ଆଉ ପିଆଜ ବି ପୁରା ଛୋଟ ସାଇଜ୍ ଅଛି, ତ 2ଟା ନେଇଛି। ତ ଏବେ ଜହ୍ନିକୁ ଆମେ ପ୍ରଥମେ ଧୋଇଦେବା। ଧୋଇ ସାରିଲା ପରେ ଜହ୍ନିର ଚୋପା କାଢ଼ିଦେବା। ଏହିପରି ସବୁ ଜହ୍ନିର ଚୋପା କାଢ଼ିଦେବା। ଏଇଠି ପ୍ରଥମେ ଆପଣମାନେ ଜହ୍ନିକୁ ଧୋଇବେ, ତାପରେ ଜହ୍ନିର ଚୋପା କାଢ଼ିବେ, ନହେଲେ ଜହ୍ନିର ଚୋପା କାଢ଼ି ସାରିଲା ପରେ ଧୋଇବେ, ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ତ ଦେଖନ୍ତୁ, ଏଇଠି ଜହ୍ନିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ମସଲା ଏଇଠି ନେଇଛି, ଦେଖନ୍ତୁ, ନେଇଛି ଏଇଠି ଗୋଟା ଜିରା ଆଉ ଗୋଟା ଧନିଆ। ତ ଗୋଟା ଜିରା ନେଇଛି ହାଫ୍ ସ୍ପୁନ୍ ଆଉ ଗୋଟା ଧନିଆ ନେଇଛି ଗୋଟେ ସ୍ପୁନ୍। ତ ଏହାର ଗୋଟେ ଏବେ ପାଉଡ଼ର ତିଆରି କରିବା। ଦେଖନ୍ତୁ, ଏଇଠି ପାଉଡ଼ର ତ ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ, ଆଉ ଏଇଠି ଟମାଟୋ ଦେବା 2ଟା। ତାପରେ ଏବେ ଅଳ୍ପ ପାଣି ଦେବା ଆଉ ଚିକଣା ପେଷ୍ଟ ହେବା ପାଇଁ। ତ ଏଇଠି ଅଳ୍ପ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଚିକଣା ପେଷ୍ଟ ରେଡ଼ି ହେଇଛି। ଏବେ କଢ଼େଇ ବସେଇବା। କଢ଼େଇରେ ଏବେ ପରିବା ଦେବା। ତ ଏଇଠି ପ୍ରଥମେ ଜହ୍ନିକୁ ଦେବା। ଜହ୍ନି ଦେଇ ସାରିଲା ପରେ କାଟିକି ରଖିଥିବା ଆଳୁକୁ ଦେବା। ତ ଦେଖନ୍ତୁ, ଏଇଠି ଆଳୁକୁ ପୂର୍ବରୁ ମୁଁ ସିଝେଇକି ରଖିଛି ଆଉ ତାକୁ ଛୋଟ ଛୋଟ ପିସ୍ କରି ଦେଇଛି। ତ ବହୁତ ଶୀଘ୍ର ହେବ। ଆପଣ ବି ପୂର୍ବରୁ ଆଳୁକୁ ସିଝେଇ କରି ଆପଣମାନେ ରଖିବେ, ନହେଲେ ଆପଣମାନେ କଞ୍ଚା ଆଳୁ ବି ଏଇଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ଏବେ ଗରମ ମସଲା ଦେବା। ଗରମ ମସଲା ଦେଇସାରିଲା ପରେ ଏବେ ଏଇଠି ନେଇଛି କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଆଉ ହଳଦୀ ହାଫ୍ ସ୍ପୁନ୍ ଦେବା। ତ ଏଇଠି ଆପଣମାନେ ଯଦି ଆଳୁ ସିଝେଇ ନଥିବେ, ତାହେଲେ ଆପଣମାନେ ପ୍ରଥମେ ଆଳୁକୁ ଦେବେ, ତାପରେ ଏସବୁ ପରିବାକୁ ଦେବେ। ଏଇଠି ଲୁଣ ଦେବା ସ୍ୱାଦ ଅନୁସାରେ ଆଉ 2ରୁ 3 ଚାମଚ ଏଇଠି ସୋରିଷ ତେଲ ଦେବା ଆଉ କିଛି ଧନିଆ ପତ୍ର ଦେବା। ଏଇଠି ଆପଣମାନେ ସୋରିଷ ତେଲ ୟୁଜ୍ କରିବେ, ଏଇ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଆମେ ଆଳୁ ଆଉ ଜହ୍ନିକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିବା। ଯେତେ ଭଲ ଭାବରେ ଆମେ ମିକ୍ସ କରିବା, ପରିବାର ଟେଷ୍ଟ ସେତେ ଭଲ ଆସିବ। ଆଉ ପୂର୍ବରୁ ତ ଆଳୁ ଏଇଠି ସିଝେଇକି ନେଇଛି, ତ ଆପଣମାନେ ବି ସିଝେଇକି ନେବେ, ବହୁତ ଜଲ୍ଦି ଏଇ ରେସିପିଟି ତିଆରି ହେଇଯିବ ଆଉ ସ୍ୱାଦିଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଲଙ୍କାର ପରିମାଣ ଆପଣମାନଙ୍କ ଅନୁସାରେ ଲଙ୍କା ଦେବେ ଆଉ ତିଆରି କରିବେ ଏଇ ଜହ୍ନି ଆଳୁ ତରକାରୀ। ଥରେ ନିଶ୍ଚୟ ଏପରି ଆପଣମାନେ ତିଆରି କରନ୍ତୁ ଆଉ ଥରେ ତିଆରି କଲେ ଆପଣମାନେ ଏହାକୁ ଆପଣଙ୍କ ଫ୍ୟାମିଲି ଲୋକ ପ୍ରଶଂସା ନ କରି ଆଉ ରହିପାରିବେନି। ତ ଦେଖନ୍ତୁ, ଏଇଠି ମସଲା ପାଣି କିଛି ଦେବା। ତାପରେ ପରିବାକୁ ଯେପର୍ଯ୍ୟନ୍ତ ଆମର ପରିବା ନ ବୁଡ଼ିଛି, ସେ ପର୍ଯ୍ୟନ୍ତ ଆମେ ପାଣି ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ପିଆଜ ଦେବା, ଛୋଟ ପିଆଜ। ପିଆଜକୁ ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ତ ଅଦା ରସୁଣ ପେଷ୍ଟରେ ଆପଣମାନେ ପିଆଜ ବି ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ତ ଏଇଠି ପିଆଜ ଟିକେ ଗୋଟେ ମିଡ଼ିୟମ୍ ସାଇଜ୍ର ଦେଉଛି। ତାପରେ ଏବେ କଭର୍ କରିଦେବା। କଭର୍ କରିସାରିଲା ପରେ ଏବେ ଏଇଠି ଆଉ ଗୋଟେ ସିକ୍ରେଟ୍ ଜିନିଷ ଦେବା। ତ ତାୱା ବସେଇବା। ଦେଖନ୍ତୁ, ସେପଟେ ସିଝୁଛି ଜହ୍ନି। ତ 4ରୁ 5 ମିନିଟ୍ ସିଝିବା ଭିତରେ ଏଇଠି ନେବା ଗୋଟେ ଚାମଚ ଚିନାବାଦାମ ଆଉ ଚିନାବାଦାମକୁ ଟିକେ ଆମେ ଭଜା କରିବା। ତ ଚିନାବାଦାମକୁ ଏଇଠି ଦେଖନ୍ତୁ, ଭଜା ହେଇଯାଇଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଚିନାବାଦାମର ଚୋପା କାଢ଼ିଦେବା। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ସବୁ ଚିନାବାଦାମର ଚୋପା କାଢ଼ି ଦେଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଗୋଟେ ପାଉଡ଼ର ରେଡ଼ି ହେଇଯାଇଛି। ଆପଣମାନେ ଏଇ ଏତିକି ହିଁ ନେବେ।
ତ ଏଇଠି ଆପଣମାନେ ପାଣି ବି ୟୁଜ୍ କରିପାରିବେ। ତ ପାଉଡ଼ର ଏଇଠି ରେଡ଼ି କରିଛି ଚିନାବାଦାମର। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ସେ ସମୟରେ ଗ୍ରାଇଣ୍ଡିଙ୍ଗ କରିବେ, ଛାଡ଼ିବେ, ବ୍ୟାକ୍ କରିକି କରିବେ, ତ ପୁରା ଖଦଡ଼ା ଖଦଡ଼ା ରହିବ ଆଉ ତେଲ ବି ବାହାରିବନି। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଲା ଭିତରେ ଏଇଠି ଜହ୍ନି ବି ସିଝି ଯାଇଛି। ଆଳୁ ତ ପୂର୍ବରୁ ସିଝା ଦେଇ ଦେଇଛି। ଆଉ ଯଦି ଆପଣମାନେ କଞ୍ଚା ଆଳୁ ଦେଉଛନ୍ତି, ତାହେଲେ ପାଣି ପୁରା ବୁଡ଼େଇକି ଦେବେ, ପରିବା ସବୁ ବୁଡ଼ିବା ପର୍ଯ୍ୟନ୍ତ, ଆଉ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବେ। ତ ଆଉ ଆଳୁକୁ ବି ଟିକେ ଛୋଟ ଛୋଟ ପିସ୍ କରି କାଟିବେ। ତ ଦେଖନ୍ତୁ, ଏଇଠି ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏପରି ବି ଖାଇପାରିବେ। ତ ଯେତେବେଳେ ଜହ୍ନି ସିଝିଯିବ, ସେଇ ସମୟରେ ଆମେ ଚିନାବାଦାମର ପାଉଡ଼ର ଦେବା ଆଉ ଭଲ ଭାବରେ ଟିକେ ଗୋଳେଇ ଦେବା। ଏହାକୁ ଆପଣମାନେ ରୁଟି, ଭାତ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଆପଣମାନେ ନାନ୍ ସହିତ ବି ଖାଇବେ, ବହୁତ ଭଲ ଲାଗିବ। ଆପଣଙ୍କୁ ଗୋଟେ ତରକାରୀରେ ପୁରା ଭାତ ବି ଆଉ ରୁଟି ପରଟା ବି ଖାଇପାରିବେ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଜହ୍ନି ଆଳୁ ତରକାରୀ। ତ ଏବେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଟିକେ ମିକ୍ସ କରିଦେବା। ଆଉ ଯେହେତୁ ଏଇଠି ଚିନାବାଦାମ ଦିଆହେଇଛି, ତ ଚିନାବାଦାମ ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଆମେ ଏପଟ ସେପଟ ଟିକେ ମିକ୍ସ କରି ସାରିବା ପରେ ଆମେ ଆଉ ଗୋଟେ ମିନିଟ୍ କଭର୍ କରିଦେବା। ଚିନାବାଦାମ ମସଲା ସହିତ ଭଲ ଭାବରେ ଭେଦିଯିବ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.